Hello students, welcome to Subal sir math classes. ଆଜି ଆମେ କ୍ଲାସ୍ 9ର ପରିମିତି ଡିସ୍କସନ୍ କରିବା। ଆମେ ପରିମିତିର ଏକ୍ଜାମ୍ପଲ୍ 3 ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ ଏକ୍ଜାମ୍ପଲ୍ 4 ପାଖରୁ ଏକ୍ଜାମ୍ପଲ୍ କରିବା ପାଇଁ ଚେଷ୍ଟା କରିବା। ଦେଖିବା ଏକ୍ଜାମ୍ପଲ୍ 4ରେ କ'ଣ କ୍ୱେଶ୍ଚନ୍ କହିଛି। ଏକ୍ଜାମ୍ପଲ୍ 4 ପରିମିତି କ୍ଲାସ୍ 9, କ୍ଲାସ୍ 9 ପରିମିତି। ଆମେ ଆଜି ଦେଖିବା କ୍ଲାସ୍ 9 ପରିମିତିର ଏକ୍ଜାମ୍ପଲ୍ 4 କ'ଣ କହୁଛି। ଦେଖ ନା, ଏକ୍ଜାମ୍ପଲ୍ 4 କ'ଣ ପିଲାମାନେ କହୁଛି ନା, ଏକ୍ଜାମ୍ପଲ୍ ପାଖରେ ସମସ୍ତଙ୍କ ପାଖରେ କ୍ୱେଶ୍ଚନ୍ ଥିବ ତ ବହି ଦେଖିବ। ଏକ୍ଜାମ୍ପଲ୍ 4କୁ ମୁଁ କ୍ୱେଶ୍ଚନ୍ ଲେଖୁନାହିଁ। ଏକ୍ଜାମ୍ପଲ୍ 4 କହିଛି, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 4 ସେଣ୍ଟିମିଟର କମାଇ ଦେଲେ। ମାନେ କ୍ୱେଶ୍ଚନଟି ବୁଝିବା ପାଇଁ ଚେଷ୍ଟା କର। କହିଛି ଗୋଟିଏ ସମବାହୁ ତ୍ରିଭୁଜ। ଆଚ୍ଛା ଦେଖ, ମୁଁ ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କଲି। କ୍ୱେଶ୍ଚନଟି ଭଲକି ବୁଝିବା ପାଇଁ ପ୍ରଥମେ ଚେଷ୍ଟା କର। ଏ ବି ସି ଏଇଟା ହେଲା ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ଏ ଏ, ମାନେ ସବୁ ଗୁଡ଼ାକ ଏ ସେଣ୍ଟିମିଟର ଲେଖା ଦେଇଥିଲା। କିନ୍ତୁ ଏଠି ସିଏ କ'ଣ କହିଛି, ଯଦି ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଆମେ 4 ସେଣ୍ଟିମିଟର କମେଇଦେବା, ତାହେଲେ ଆଉ ଗୋଟେ ମୁଁ ତ୍ରିଭୁଜ ଅଙ୍କନ କଲି। ଆଚ୍ଛା, ଏ ବି ସରି, ୟା ନା ପି କ୍ୟୁ ଆର୍ ନେଇ ନେବା, ଏଟା ନେଇ ନେବା ପି, ଏଇଟା ନେବା କ୍ୟୁ, ଆଉ ଏଟା ନେବା ଆର୍। ସେ କହିଛି ଏଟାର 4 ସେଣ୍ଟିମିଟର କମେଇଦେବା, ତାହେଲେ ଥିଲା ଏ, କମିଗଲା କେତେ? ଏ ମାଇନସ୍ 4 ହେଇଗଲା। ଇଏ ଏ ମାଇନସ୍ 4, ଏ ମାଇନସ୍ 4, ହଁ କି ନା? ଏ ରୁ 4 ସେଣ୍ଟିମିଟର ଲେଖା କମେଇଦେଲେ ଏତିକ ସେଣ୍ଟିମିଟର ସବୁ, ହଁ କି ନାହିଁ? ଆଚ୍ଛା, ଇଏ ଥିଲା ଏ ସେଣ୍ଟିମିଟର, କମିଗଲା, ଏବେ ହେଇଗଲା ସେଣ୍ଟିମିଟର, ଇଏ ବି ସେଣ୍ଟିମିଟର। ଦେଖ, ଏ ମାଇନସ୍ 4 ସେଣ୍ଟିମିଟର ଲେଖା ହେଇଗଲା। ଏବେ ଦେଖ ତାପରେ କ'ଣ କହିଛି, ଏହାର କ୍ଷେତ୍ରଫଳ 24 √3 ବର୍ଗ ସେଣ୍ଟିମିଟର କମି ଯାଉଛି। ଯଦି ଆମେ 4 ସେଣ୍ଟିମିଟର ଲେଖା କମେଇ ଦଉଛେ, କ'ଣ କମେଇ ଦଉଛେ ନା ତାର ଅରିଜିନାଲ ବାହୁରୁ ଯଦି 4 ସେଣ୍ଟିମିଟର ଆମେ କମେଇ ଦଉଛେ, ତାହେଲେ ତାର କ୍ଷେତ୍ରଫଳ ବି 24 √3 କମି ଯାଉଛି। ଆଚ୍ଛା, 24 √3 କାହାଠାରୁ କମିବ ନା ଏଇ ଯେ ଅରିଜିନାଲଟା ଦେଇଛି, ଥିଲା କ'ଣ ଏ ସେଣ୍ଟିମିଟର, ୟା ଠାରୁ 24 √3 ବର୍ଗ ସେଣ୍ଟିମିଟର କମି ଯାଉଛି। ତାହେଲେ ଦେଖ ୟାର କ୍ଷେତ୍ରଫଳ, ଏଟା ହେଲା ପ୍ରଥମ ତ୍ରିଭୁଜ, ଫାଷ୍ଟ ତ୍ରିଭୁଜ, ଏଟା ହେଲା ସେକେଣ୍ଡ ତ୍ରିଭୁଜ। ଏଇ ପ୍ରଥମ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ କେତେ ହେଇପାରିବ? ଦେଖ ପିଲା, ମୁଁ କନସେପ୍ଟ ବୁଝେଇ ଦଉଛି, ଲେଖିବା ଦାୟିତ୍ୱ ହେଲା ତୁମମାନଙ୍କର। ମେନ୍ କଥା ହେଲା କନସେପ୍ଟ ବୁଝିବା ଦରକାର। ମୁଁ ଯଦି ଡିଟେଲ୍ସ ଲେଖିବି ତାହେଲେ ଟାଇମ୍ ବହୁତ ସାରା ଯିବ। ଟାଇମ୍ ବହୁତ ଗଲେ ଆମେ ସବୁ କ୍ୱେଶ୍ଚନକୁ ଠିକରେ କରିପାରିବା ନାହିଁ। ମେନ୍ ହେଲା ଆମେ କନସେପ୍ଟ ବୁଝିବା ଉପରେ ସଦାବେଳେ ଫୋକସ୍ କରିବା ଯେ କ୍ୱେଶ୍ଚନ କ'ଣ କହିଛି, ଆମେ ତାର ଆନ୍ସର କେମିତି କାଢ଼ିବା, ହଁ କି ନାହିଁ? ଦେଖ, ଏ ବି ସି ର କ୍ଷେତ୍ରଫଳ, ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ଆମେ ଜାଣିଛେ। ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା √3/4 ଇଣ୍ଟୁ ବାହୁର ସ୍କୋୟାର। ଏଟା ହେଲା ପ୍ରଥମ ତ୍ରିଭୁଜ, ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ କାଢୁଛି, ତାହେଲେ କେତେ ହେଇଯିବ ନା √3/4 ଏ ର ସ୍କୋୟାର, ହଁ କି ନାହିଁ? ଆଚ୍ଛା, ମୁଁ ଯଦି ଏବେ କାଢିବି ତ୍ରିଭୁଜ ପି କ୍ୟୁ ଆର୍ ର କ୍ଷେତ୍ରଫଳ କ'ଣ ହେଇଯିବ ନା ଇଏ ବି ସେଇ √3/4 ଇଣ୍ଟୁ ବାହୁର ସ୍କୋୟାର। ଏଠି ବାହୁ କେତେ? ଏ ମାଇନସ୍ 4, ଏ ମାଇନସ୍ 4 ର ହୋଲ ସ୍କୋୟାର, ହଁ କି ନାହିଁ? ଏତିକ ଜିନିଷ ବୁଝିପାରିଲ ନା ନାହିଁ ପିଲାମାନେ? ଦେଖ, ପ୍ରଥମେ ସେ ଦେଇଥିଲା ଆମକୁ ଏଇ ତ୍ରିଭୁଜଟା 4 ସେଣ୍ଟିମିଟର ଲେଖା କମେଇ ଦେବାରୁ ଏଇ ତ୍ରିଭୁଜଟା ତିଆରି ହେଲା, ଏ ମାଇନସ୍ 4 ସେଣ୍ଟିମିଟର ଗୋଟେ ତ୍ରିଭୁଜ ହେଲା। ମୁଁ ଯଦି ୟାର କ୍ଷେତ୍ରଫଳ କାଢ଼ିଦେଲି ହେଲା √3/4 ଏ ସ୍କୋୟାର। ମୁଁ ୟାର କ୍ଷେତ୍ରଫଳ କାଢ଼ିଦେଲି, ଏଇ ସେକେଣ୍ଡ ତ୍ରିଭୁଜ ପି କ୍ୟୁ ଆର କ୍ଷେତ୍ରଫଳ କାଢ଼ିଦେଲି √3/4 ଏ ବାହୁର ସ୍କୋୟାର। ବାହୁ କେତେ ଏଠି? ଏ ମାଇନସ୍ 4 ର ହୋଲ ସ୍କୋୟାର ଗୁଣନ ଏ ମାଇନସ୍ 4 ର ହୋଲ ସ୍କୋୟାର। ଏତିକ ଜିନିଷ ବୁଝିହେଇଛି। ଆଚ୍ଛା, ସିଏ କ'ଣ କହୁଥିଲା, ଯେତେବେଳେ ମୁଁ ଏଟାକୁ 4 ସେଣ୍ଟିମିଟର କମେଇ ଦଉଛି ତାର କ୍ଷେତ୍ରଫଳଟା କ'ଣ କହିଛି 24 √3 କମି ଯାଉଛି। ଆଚ୍ଛା, 24 √3 କାହାଠାରୁ କମିବ? ଏଇ ପ୍ରଥମ ତ୍ରିଭୁଜରୁ କମିବ, ଯୋଉ ଅରିଜିନାଲ ଆମ ପାଖରେ ଥିଲା ତାଠାରୁ 24 √3 କମି ଯାଉଛି। ତାହେଲେ ଆମେ ଲେଖିପାରିବା ଏଠି, ଦେଖ ମୁଁ ଟିକେ ଲିଭେଇ ଦଉଛି, ଦେଖ ଏଇଟା ଏବେ ଏତିକ ଯାଏଁ ବୁଝିହେଇଛି। ଏବେ ଦେଖ, ଏବେ ଆମେ ଲେଖିପାରିବା ପ୍ରଶ୍ନାନୁସାରେ ଆମେ ଲେଖିପାରିବା। ତାହେଲେ ଦେଖ, 24 √3 କମି ଯାଉଛି, ତାହେଲେ √3 by 4 a minus 4 ର ହୋଲ୍ ସ୍କୋୟାରଟା ଏଇଟା କାହା ସହିତ ସମାନ ହବ ନା ଦେଖ, √3 by 4 a square minus 24 √3, ହଁ କି ନାହିଁ? ଦେଖ, ଏଇଟା ଯେ ଆମେ ଯେ ଏଇ ତ୍ରିଭୁଜଟା ଆମେ ନେଇଥିଲେ, ଏଇଠି ଦେଖ, ଏଇ ଯେ ତ୍ରିଭୁଜଟା ଆମେ କଲେ, ଏଟା କ'ଣ ଏ ମାଇନସ୍ 4 ଲେଖା ହେଇଥିଲା, ଏ ମାଇନସ୍। ଆଚ୍ଛା, ଏ ମାଇନସ୍ 4ରୁ ଯଦି ମୁଁ ଆମର ଅରିଜିନାଲରୁ ଯଦି 24 √3 ମୁଁ ବିୟୋଗ କରି, ସେ କମି ଯାଉଥିଲା କହୁଥିଲା, ଯଦି 24 √3 ବିୟୋଗ କରିଦେବି ତାହେଲେ ୟାର କ୍ଷେତ୍ରଫଳ ସହିତ ସମାନ ହେଇଯିବ। ସେଥିପାଇଁ ମୁଁ ଲେଖିଦେଲି ଏଟା ପ୍ରଶ୍ନାନୁସାରେ, ପ୍ରଶ୍ନ ଯାହା ଦେଇଥିଲା ଅରିଜିନାଲ ତ୍ରିଭୁଜରୁ ଯେ ବାହାରିଥିଲା √3 by 4 a square 24 √3 ଯଦି ମୁଁ ବିୟୋଗ କରିଦେବି ତାହେଲେ ଯେଉଁ 4 ସେଣ୍ଟିମିଟର କମିଥିଲା ସେ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେଇଯିବ, ହଁ କି ନାହିଁ? ବୁଝିହେଲା? ଆଚ୍ଛା, ଏବେ ଆମେ କରିବା ଦେଖ କେମିତି ସମାଧାନ କରିବାଟା, ଇକ୍ୱେସନକୁ ସଲ୍ଭ କରିବା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ସେଇମାନଙ୍କର ଇକ୍ୱେସନ ସଲ୍ଭ ପୁରା କମ୍ପ୍ଲିଟ୍ ହେଇପାରିବ ଯେଉଁମାନେ ଏଲଜାବ୍ରା ପୁରା କନସେପ୍ଟ କ୍ଲିୟର ଥିବ। ହେଲା, ଏଲଜାବ୍ରା ଯେଉଁମାନଙ୍କର ୱିକ୍ ଥିବ ସେମାନେ ପରିମିତି କିମ୍ବା ଯେକୌଣସି ଚାପ୍ଟରରେ କରିବାରେ ତାଙ୍କୁ ବହୁତ କଷ୍ଟ ଲାଗିବ। ମୁଁ ଆସ୍ତେ ଆସ୍ତେ ସେସବୁ ପଢ଼େଇବି। ଏବେ ଦେଖ, √3 ବାଇ 4 ମୁଁ ଯଦି ଏଇଟା ଏପଟକୁ ନେଇ ଆସିବି, √3 by 4 a minus 4ର whole square ଥିଲା, ଏଇଟା ଏପଟକୁ ପଳେଇ ଆସିଲେ minus √3 by 4 a square equal to minus 24 √3, ଏତିକ ଅଛି। ଆଚ୍ଛା, ଏ √3 by 4, a √3 by 4 ମୁଁ ଏଠି କମନ୍ ନେଇନେଲି, ଭିତରେ ରହିଲା କ'ଣ ଏ ମାଇନସ୍ 4ର ହୋଲ୍ ସ୍କୋୟାର ମାଇନସ୍ ଏ ସ୍କୋୟାର, ଏତିକ ରହିଲା ଇକ୍ୱାଲ୍ ଟୁ ମାଇନସ୍ 24 √3, ହଁ କି ନାହିଁ? ଆଚ୍ଛା ଦେଖ, ଏପଟେ ଯେଉଁ √3ଟା ଏ √3 ସହିତ କ୍ୟାନସେଲ୍ ହେଇଯିବ, ହଁ କି ନାହିଁ? √3 କ୍ୟାନସେଲ୍ ହେଲା। କାହିଁକି କ୍ୟାନସେଲ୍ ହେଲା ମୁଁ ଏଠି ପିଲାମାନେ ଟିକେ କହିଦେଉଛି। ଦେଖ, √3 ବାଇ 4 ଅଛି ଇକ୍ୱାଲ୍ ଟୁ ମାଇନସ୍ 24 √3। ମୁଁ କହିଲି ଯେତେବେଳେ ଏଇଠି ଯେକୌଣସି ଗୋଟେ ଏକ୍ସ ଧର, ଏଇଟା ଟୋଟାଲି ଗୁଣା ହେଇକି ଅଛି, ଏଇ ଏକ୍ସ ଇକ୍ୱାଲ୍ ଟୁ 24 √3 ତ ରହିଲା, ଏଇଟା ଏପଟକୁ ଯେତେବେଳେ ଯିବ କ'ଣ ଉଲ୍ଟି ଯିବ, √3 √3 କ୍ୟାନସେଲ୍ ହେଇଯିବ ନାହିଁ? ସେଥିପାଇଁ ମୁଁ ଏପଟେ √3 ଏ √3 କ୍ୟାନସେଲ୍ କରିଦେଲି। ଆଉ ଏଠି ରହିଲା କ'ଣ ନା 1 by 4, 1 by 4 ଏଟା ହେଲା ଏ ମାଇନସ୍ ବି ର whole square, a square minus 2ab ମାନେ 8a plus ବି ର ସ୍କୋୟାର ମାନେ 4କୁ ଦୁଇଥର ଗୁଣିଲେ 4 ଚଉ 16, ମାଇନସ୍ ଏ ସ୍କୋୟାର ଅଛି, minus a square equal to minus 24 √3। ଦେଖ, ପ୍ଲସ୍ ଏ ସ୍କୋୟାର ଇଏ ମାଇନସ୍ ଏ ସ୍କୋୟାର କ୍ୟାନସେଲ୍ ହେଇଗଲା। ଏବେ ଦେଖ, ଆଉ ରହିଲା କେତେ? ମାଇନସ୍ 8a plus 16, ଏ ସରି, ଏଟା 24, ଖାଲି 24, √3 √3 ଏଠି କ୍ୟାନସେଲ୍ ହେଇଛି, ମାଇନସ୍ 24, ଏଇ ଚାରିଟା ଏଠି ହରଣ ହେଇକି ଅଛି, ଏପଟେ ଆସି ଗୁଣନ ହେଇଯିବ, ହଁ କି ନାହିଁ? ମାଇନସ୍ 8a plus 16 equal to 24 ଚଉ କେତେ? Minus 96। Minus 8a equal to minus 96, A plus 16ଟା ଯେତେବେଳେ ଏପଟକୁ ଆସିବ କ'ଣ ହେଇଯିବ ନା ମାଇନସ୍ 16 ହେଇଯିବ, ହଁ କି ନାହିଁ? କେତେ ହେଇଗଲା ଦେଖ, ମାଇନସ୍ 8a equal to 112, minus 112। ତାହେଲେ ଏଇଟା ସବୁ ଇମ୍ପ୍ଲାଇ ଚିହ୍ନ ଦେବ ପିଲାମାନେ, ସବୁ ଇମ୍ପ୍ଲାଇ ଚିହ୍ନ ଲାଗିବ, ସବୁ ଇମ୍ପ୍ଲାଇ ଚିହ୍ନ ଲାଗିବ। ତାହେଲେ a equal to minus 112 divided by minus 8, minus minus cancel ହେଇଗଲା, 8 କେ 8, 8 ଚଉ 32, ବାହାରିଗଲା ଏ ବାହାରିଗଲା 14। ତାହେଲେ ଏ ବାହାରିଗଲା 14, ମାନେ ବାହୁ ବାହାରିଗଲା, ମାନେ ଅରିଜିନାଲ ତ୍ରିଭୁଜର ବାହୁ ବାହାରିଗଲା 14 ସେଣ୍ଟିମିଟର। କାହାର ବାହୁ? ଏଇ ପ୍ରଥମ ତ୍ରିଭୁଜର ବାହୁ ବାହାରିଗଲା 14 ସେଣ୍ଟିମିଟର। ସେ ଆମକୁ ମାଗିଛି ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର। ଆଚ୍ଛା, ତ୍ରିଭୁଜର ଉଚ୍ଚତା ଆମେ ନିର୍ଣ୍ଣୟ କରିବା। ଏଇ ତ୍ରିଭୁଜର ଉଚ୍ଚତା ସେ ମାଗିଛି, ଏଇ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କରିବା। ଆଚ୍ଛା, ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ ଫର୍ମୁଲା କ'ଣ? ଆମେ ବାହୁ ପାଇଛେ, କେତେ ପାଇଛେ? 14 ସେଣ୍ଟିମିଟର। ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର କିସ? ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର କ'ଣ?
ସମବାହୁ ତ୍ରିଭୁଜ ଉଚ୍ଚତା ସୂତ୍ର କ'ଣ ନା ଉଚ୍ଚତା ଇକ୍ୱାଲ ଟୁ √3 ବାଇ 2 ଇଣ୍ଟୁ ବାହୁ। ଆମେ ବାହୁ କେତେ ପାଇଛେ? 14। ତାହେଲେ √3 ବାଇ 2 ଇଣ୍ଟୁ 14, ଦୁଇ ସନ୍ତା 14, 7 √3। ଉଚ୍ଚତା ମାଗିଥିଲା, ଆମେ ପାଇଗଲେ 7 √3। ହଁ କି ନାହିଁ? ବୁଝିହେଲା? ଏଇଟା ହେଲା ଏକ୍ଜାମ୍ପଲ୍ 4। ଆରାମସେ ବୁଝିବ। ସେ କ୍ୱେଶ୍ଚେନ୍ କହିଥିଲା, ଯଦି ଗୋଟେ ସମବାହୁ ତ୍ରିଭୁଜର ବାହୁକୁ 4 ସେଣ୍ଟିମିଟର ଲେଖା କମେଇ ଦିଆଯିବ, ତାହେଲେ ତାର ବର୍ଗ ମିଟରଟା କେତେ କମି, ତାର କ୍ଷେତ୍ରଫଳ କେତେ କମିଯିବ ନା 24 √3 କମି ଯାଉଥିଲା। ଆଚ୍ଛା, 24 √3 କାହାଠାରୁ କମି ଯାଉଥିଲା ନା ଯେଉଁ ଅରିଜିନାଲ ତାର ଅରିଜିନାଲ କ'ଣ ଏ ସେଣ୍ଟିମିଟର ଲେଖା ସମବାହୁ ତ୍ରିଭୁଜର, ସେଇଥିରୁ 24 √3 କମି ଯାଉଥିଲା। ସେ ତାଥିରୁ ଯଦି 24 √3 କମିଯିବ, ସେଇଟା କାହା ସହିତ ସମାନ ହେବ ନା ଯେଉଁ 4 ସେଣ୍ଟିମିଟର ଲେଖା ମୁଁ କମେଇ ଦେଇଥିଲି ତା ସହିତ ସମାନ ହେବ, ମାନେ ଏ ମାଇନସ୍ 4 ସହିତ ସମାନ ହେଇଯିବ। ହେଲା, ଏଇଟା ଯେ ବାହୁ ଦେଇଥିଲା ସେଥିପାଇଁ ଲେଖିଲି √3 ବାଇ 4 ବାହୁର ସ୍କୋୟାର, ମାନେ ଯେ 4 ସେଣ୍ଟିମିଟର କମେଇ ଦେଇଥିଲି ସେ ଏଇଟା କାହା ସହିତ ସମାନ ହେଲା ନା ୟା ସହିତ ସମାନ ହେଲା। ଇକ୍ୱେସନ୍ ସଲ୍ଭ କରିଦେଲି, ବାସ୍। ଇଏ ଥିଲା ଏକ୍ଜାମ୍ପଲ୍ 4। ଡିଟେଲ୍ସ ବୁଝିବା ପାଇଁ ପିଲାମାନେ ଚେଷ୍ଟା କର, କନସେପ୍ଟକୁ ଧ୍ୟାନ ଦିଅ, ଆରାମସେ କର, ସବୁ କ୍ୱେଶ୍ଚନର ଆନ୍ସର ଆସିଯିବ, କିଛି ପ୍ରୋବ୍ଲେମ ହବ ନାହିଁ। ଇଏ ଥିଲା ଏକ୍ଜାମ୍ପଲ। ଏବେ ଦେଖ ଏକ୍ଜାମ୍ପଲ 5। କ୍ୱେଶ୍ଚନ ପିଲାମାନେ ମୁଁ ଲେଖୁନାହିଁ, କ୍ୱେଶ୍ଚନ ଲେଖିଲେ ବହୁତ ଟାଇମ୍ ଯିବ, ତେଣୁ ମୁଁ କ୍ୱେଶ୍ଚନ ଲେଖୁନି, ମୁଁ ଖାଲି ସଲ୍ଭ କରିଦେଉଛି। ହଁ କି ନାହିଁ? ଦେଖ, ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତସ୍ଥ କୋଣ କୌଣସି ଏକ ବିନ୍ଦୁରୁ ତାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ତିନୋଟିର ଦୈର୍ଘ୍ୟ। ମାନେ ସେ କହିଛି ଗୋଟେ ସମବାହୁ ତ୍ରିଭୁଜ। କ୍ୱେଶ୍ଚନ ସଦାବେଳେ ପିଲାମାନେ ଅଧା ପଢ଼ିବା ପାଇଁ ଚେଷ୍ଟା କରିବ, ପ୍ରଥମେ କମ୍ପ୍ଲିଟ୍ ପଢ଼ିଦେବ, ତାପରେ ଷ୍ଟେପ୍ ଷ୍ଟେପ୍ ପଢ଼ିବା ପାଇଁ ଚେଷ୍ଟା କରିବ, ତେବେ କ୍ୱେଶ୍ଚନର କ'ଣ ଦେଇଛି ଆମେ ସେଟା ବୁଝିପାରିବା। ହଁ କି ନାହିଁ? ପୁରା ଅନର୍ଗଳ ଭାବରେ ଯଦି କ୍ୱେଶ୍ଚନ ପଢ଼ୁଛ ତାହେଲେ ସେମିତି ପଢ଼ିବନି, ସେମିତି ପଢ଼ିଲେ କ୍ୱେଶ୍ଚନ କିଛି ବି ବୁଝିପାରିବନି। ଦେଖ, କ୍ୱେଶ୍ଚନ ପଢ଼ିବାର ତରିକା ବି ଅଛି। ଏ ବି ସି, ସେ କହିଲା କ'ଣ ନା ଏ ବି ସି ଗୋଟେ ସମବାହୁ ତ୍ରିଭୁଜ, ଏ ବି ସି ଗୋଟେ ସମବାହୁ ତ୍ରିଭୁଜ। ଏଇ ସମବାହୁ ତ୍ରିଭୁଜର କୌଣସି ବିନ୍ଦୁରୁ, ଏଇ ବିନ୍ଦୁରୁ ସେ କ'ଣ କହିଛି ନା ବିନ୍ଦୁରୁ ତାର ବାହୁମାନ ଅନ୍ତସ୍ଥ କଣିକ କୌଣସି ଏକ ବିନ୍ଦୁରୁ ତାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ତିନୋଟିର ଦୈର୍ଘ୍ୟ ହେଲା। ଅନ୍ତସ୍ଥ କୌଣସି ଏକ ବିନ୍ଦୁ, ଏଇ ଅନ୍ତସ୍ଥ କୌଣସି ଏଇଟା ଗୋଟେ ବିନ୍ଦୁ ନେଇଗଲି, ଏଇ କୌଣିକ ବିନ୍ଦୁରୁ ୟା ପ୍ରତି ବାହୁମାନଙ୍କ ପ୍ରତି ସେ ଗୋଟେ ଲମ୍ବ ଅଙ୍କନ କରିଛି। ୟା ନାଁ ଦେଲି ଡି, ୟା ନାଁ ଦେଲି ଇ, ୟା ନାଁ ଦେଲି ଏଫ୍। ସେ କହିଛି ଏଇ ବିନ୍ଦୁ, ୟା ନାଁ ଦେଲି ଓ। ଏଇ କୌଣସି ଏକ ବିନ୍ଦୁରୁ, ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଗୋଟେ ଅଙ୍କନ କରିଛି ସିଏ। ଆଚ୍ଛା, ଏବେ ଦେଖ, ଅଙ୍କିତ ତିନୋଟି ଲମ୍ବର ଦୈର୍ଘ୍ୟ ଦେଇଦେଇଛି 6 ସେଣ୍ଟିମିଟର, 7 ସେଣ୍ଟିମିଟର, 8 ସେଣ୍ଟିମିଟର। ମୁଁ ଏଟାକୁ ନେଲି 6, ଏଟା 7, ଏଟା 8। ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ହଁ କି ନାହିଁ? ଦେଖ, ବହୁତ ସହଜ ପ୍ରଶ୍ନଟେ ହୋଇଛି। ମାନେ ସେ କହିଲା ତ୍ରିଭୁଜ ଏ ବି ସି ଗୋଟେ ସମବାହୁ ତ୍ରିଭୁଜ। ସେ କହିଛି ୟାର ତ୍ରିଭୁଜର ଅନ୍ତସ୍ଥ କୌଣସି ଗୋଟେ ବିନ୍ଦୁରୁ ଏହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଦେଇଛି 6 ସେଣ୍ଟିମିଟର, 7 ସେଣ୍ଟିମିଟର, 8 ସେଣ୍ଟିମିଟର। ଏତିକ ଦେଇ ସାରିଲା ପରେ ସେ କହିଛି ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ବହୁତ ସହଜ ପ୍ରଶ୍ନଟେ ଏଇଟା, ଆମେ ଜାଣିଛେ ପିଲାମାନେ। ଦେଖ, ମୁଁ ଯଦି ଏଇଟାକୁ ଏମିତି ଡଟ୍ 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 ମାରିକି ଜଏନ୍ କରିଦେଲି, ଏଉଠୁ ବି ଜଏନ୍ କରିଦେଲି, ଆଉ ଏଉଠୁ ଡଟ୍ ଡଟ୍ ମାରିକି ଜଏନ୍ କରିଦେଲି। ଦେଖ, ଆମ ପାଖରେ କେତେଟା ତ୍ରିଭୁଜ ହେଇଗଲା। ଆମକୁ ଏବେ ତିନିଟା ତ୍ରିଭୁଜ ମିଳିଗଲା। ଦେଖ କ'ଣ କ'ଣ ତ୍ରିଭୁଜ ମିଳିଗଲା ନା ତ୍ରିଭୁଜ ଏ ଓ ବି ଗୋଟେ ତ୍ରିଭୁଜ ମିଳିଗଲା ଆମକୁ, ହଁ କି ନାହିଁ? ଆଚ୍ଛା, ଆଉ କ'ଣ ମିଳିଲା ନା ତ୍ରିଭୁଜ ବି ଓ ସି ଗୋଟେ ମିଳିଗଲା, ବି ଓ ସି ଗୋଟେ ତ୍ରିଭୁଜ ମିଳିଗଲା। ଆଉ କ'ଣ ମିଳିଗଲା ନା ତ୍ରିଭୁଜ ସି ଓ ଏ, ଇଏ ଗୋଟେ ତ୍ରିଭୁଜ ମିଳିଗଲା। ତିନିଟା ତ୍ରିଭୁଜ ଆମକୁ ମିଳିଗଲା। ଆଚ୍ଛା, ଯଦି ତିନିଟା ତ୍ରିଭୁଜର କ୍ଷେତ୍ରଫଳ ଯାହା ହବ ଏ ଟୋଟାଲ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହବ। ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ଯାହା, ଏ ଏ ଓ ବି, ବି ଓ ସି, ସି ଓ ଏ, ଏ ତିନିଟାକୁ ଯଦି ମୁଁ ଯୋଗ କରିଦେମି, ଏମାନଙ୍କର କ୍ଷେତ୍ରଫଳ ସହିତ ସମାନ ହେବ। ସେ ତ ବହିର ସେୟା ହିଁ କହିଛି ଯେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର, ମାନେ ଏ ଟୋଟାଲ ତ୍ରିଭୁଜର କ୍ଷେତ୍ରଫଳ ସେ ଆମକୁ ମାଗିଛି। ଆଚ୍ଛା ଦେଖ, ପ୍ରଥମେ ଆମେ ତ୍ରିଭୁଜ ଏ ଓ ବି ର କ୍ଷେତ୍ରଫଳ କାଢ଼ିବା। ଆଚ୍ଛା, ଆମେ ଜାଣିଛେ ତ୍ରିଭୁଜ ଏ ବି ସି ର ଯଦି କ୍ଷେତ୍ରଫଳ କାଢ଼ିବି ମୁଁ, ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ଯଦି ମୁଁ କାଢ଼ିବି, କ'ଣ ଫର୍ମୁଲା ହେଇଯିବ ନା √3/4 ଇଣ୍ଟୁ ବାହୁର ସ୍କୋୟାର। ଦେଖ, ଆମକୁ ଏବେ ବାହୁ କାଢ଼ିବା ପାଇଁ ପଡ଼ିବ, ହଁ କି ନାହିଁ? ଏ ବାହୁ କାଢ଼ିବା ପାଇଁ ହେଲେ ଆମେ ପ୍ରଥମେ ସମସ୍ତ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିକି ଦେଖିବା ବାହୁ କ'ଣ ଆସୁଛି, ହଁ କି ନାହିଁ? ଦେଖ, ଆଚ୍ଛା, ତ୍ରିଭୁଜ ଏ ଓ ବି କତି ମୁଁ କହିଥିଲି ସମସ୍ତ ତ୍ରିଭୁଜ ପାଇଁ ଗୋଟେ ଫର୍ମୁଲା କହିଥିଲି। କ'ଣ କହିଥିଲି? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଏଠି ଭୂମି ସମସ୍ତଙ୍କ ପାଖରେ ସେମ୍, ଯେହେତୁ ସମବାହୁ ତ୍ରିଭୁଜ, ଏଠି ଭୂମି ସମସ୍ତେ ହେଲେ ଏ ନେଲି ମୁଁ, ସମସ୍ତଙ୍କର ଭୂମି ହେଲା ଏଠି ଏ, ମାନେ AB equal to BC equal to CA equal to A centimetre. ଏଠି ବାହୁ ସମସ୍ତଙ୍କର ହେଲା ଏ ସେଣ୍ଟିମିଟର, ମାନେ ଯେହେତୁ ଏଟା ସମବାହୁ ତ୍ରିଭୁଜ କହିଛି। ଆଚ୍ଛା, ଏବେ ଦେଖ, ମୁଁ କାଢ଼ିବି ତ୍ରିଭୁଜ ଏ ଓ ବି ର କ୍ଷେତ୍ରଫଳ। ଆଚ୍ଛା, ତ୍ରିଭୁଜ ମୁଁ ଏଠି କ୍ଷେତ୍ରଫଳ ନ ଲେଖିଦେଇ କ୍ଷେପ ଲେଖିଛି, କ୍ଷେତ୍ରଫଳ ହେଲା ତ୍ରିଭୁଜ ଏ ଓ ବି ର କ୍ଷେତ୍ରଫଳ ସର୍ଟରେ ଲେଖିଛି ଏଇଟା। ଆଚ୍ଛା, ଏ ଓ ବି କ'ଣ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ରହିଲା, ଏ ଭୂମିଟା କେତେ ନା ଟୋଟାଲଟା ହେଲା ଏ, ଉଚ୍ଚତାଟା କେତେ? 6, 2 3 6, ତାହେଲେ କେତେ ବାହାରିଗଲା? 3a। ସେମିତିକା ତ୍ରିଭୁଜ ବି ଓ ସି ର କ୍ଷେତ୍ରଫଳ, ତ୍ରିଭୁଜ ବି ଓ ସି ର କ୍ଷେତ୍ରଫଳ ହାଫ ଗୁଣନ, ଆଚ୍ଛା, ଭୂମି ଗୁଣନ ଉଚ୍ଚତା, ଏଠି ଭୂମି କେତେ? ବିସି ମାନେ କେତେ? ଏ, ଉଚ୍ଚତା ହେଲା ଓଡି, ଓଡି ମାନେ କେତେ? 8, 2 ଚଉ 8, କେତେ ହେଇଗଲା? 4a। ବି ଓ ସି ର କ୍ଷେତ୍ରଫଳ ଆମେ ପାଇଗଲେ, ମାନେ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି ହେଲା ବିସି ଆଉ ଉଚ୍ଚତାଟା ହେଲା ଓଡି, ହଁ କି ନା? ଏତିକ ଜିନିଷ ବୁଝିହେଲା? ଏବେ ଦେଖ, ତ୍ରିଭୁଜ ସି ଓ ଏ ର କ୍ଷେତ୍ରଫଳ। ଆଚ୍ଛା, ସି ଓ ଏ ର କ୍ଷେତ୍ରଫଳ ସେଇ ହାଫ ଗୁଣନ ଭୂମି, ଭୂମି ତ ଏ, ଗୁଣନ ଉଚ୍ଚତା କେତେ? 7, 7, ତାହେଲେ କେତେ ହେଇଗଲା? 7a divided by 2, ହଁ କି ନାହିଁ? ତାହେଲେ ତିନିଟା ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଗଲେ। ଯଦି ତିନିଟା ତ୍ରିଭୁଜର ଆମେ କ୍ଷେତ୍ରଫଳ ପାଇଗଲେ, ଏ ତିନିଟା ତ୍ରିଭୁଜର କ୍ଷେତ୍ରଫଳକୁ ଯୋଗ କରିଲେ ଆମେ ବଡ଼ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା, ହଁ କି ନାହିଁ? ତାହେଲେ ମୁଁ ଲେଖିପାରିବି √3/4 a square equal to, ପ୍ରଶ୍ନ ଆମେ ଲେଖିପାରିବା √3/4 a square equal to, ମୁଁ ଲେଖିପାରିବି 3a plus 4a plus 7a by 2। ଏଟା ଲେଖିପାରିବି କି ନାହିଁ? ଏଟା ଆରାମସେ ମୁଁ ଲେଖିପାରିବି। ତାହେଲେ ଏଟା ଲେଖିପାରିବି √3/4 a ର ସ୍କୋୟାର ଇକ୍ୱାଲ ଟୁ କ'ଣ ଲେଖିପାରିବି? ଦେଖ, 3 4 କେତେ ହେଲା? 7a plus 7a by 2, ହଁ କି ନାହିଁ? ଆଚ୍ଛା, ଏବେ ଦେଖ, ଆକୁ ଆମେ ସଲ୍ଭ କରିବା ପାଇଁ ଚେଷ୍ଟା। ଏତିକି ଯାଏଁ ପିଲାମାନେ ବୁଝି ହେଇଛି କମ୍ପ୍ଲିଟ୍ ପୁରା। 7a by 2 କେତେ ଆସିଲା? ଯେହେତୁ 2ର 7 କଟିବନି, ସେଥିପାଇଁ 7a by 2 ଲେଖି ଦେଇଛି, ହଁ କି ନାହିଁ? ଯଦି କଟିବ ଡେସିମାଲରେ ଆସିବ, ମାନେ ଦଶମିକରେ ଆସିବ। ଦଶମିକରେ ମୁଁ ତାକୁ କରୁନାହିଁ, ଦଶମିକରେ ଆସିଲେ 3.5 ଆସିବ, ମୁଁ ତାକୁ ଦଶମିକରେ କରୁନି, କାରଣ କାଢ଼ିବା ପାଇଁ ଅସୁବିଧା ହେବ। ଆଚ୍ଛା, ଏବେ ଆକୁ ସଲ୍ଭ କରିବା। ଦେଖ, √3/4 a square equal to, ଏଠି ଲସାଗୁ ହେଇଗଲା 2, 2 ସନ୍ତା 14 a plus 7a, 2କୁ 2ର ହରଣ ମାନେ 1, 1କୁ 7ର ଗୁଣିଲେ 7a। √3/4 a square, 14 7 କେତେ ହେଲା? 21 a divided by 2। 2ର କାଟିଲେ ତଳେ ତଳେ କଟିଯିବ, ଇକ୍ୱାଲ୍ ଟୁ ଥିଲେ ଏପଟେ ହର ଏପଟେ ହର କଟିଯାଏ, 2 ଦୁଣେ 4 କଟିଗଲା। ତାହେଲେ କେତେ ହେଲା ନା ଏ ସ୍କୋୟାର, ଏଠି ଦେଖ, ଏଠି ଏ ର ସ୍କୋୟାର ଅଛି, ଏଠି ଏ ଅଛି, କଟିଲା ଏଠି ଏ ହେଇଗଲା। ଆଉ ରହିଲା କେତେ ନା √3/2a equal to 21।
ଆମକୁ ଏ ର ମାନ ଦରକାର, କାରଣ ଏ ର ମାନ ପାଇଲେ ଆମେ କ୍ଷେତ୍ରଫଳ ଏଇଠି ପୁଟ୍ କରିଦେଲେ ଆମେ ABC totally ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା। ଆମକୁ ବାହୁ ଦରକାର, ତାହେଲେ ଏ ର ମାନ କାଢ଼ିବା ପାଇଁ ହେଲେ ଆମେ ଲେଖିପାରିବା ଏ ଇକ୍ୱାଲ ଟୁ 21 ଗୁଣନ √3/2 ଅଛି, ଏଟା ହେଇଯିବ 2/√3। ଆଚ୍ଛା ଦେଖ, 21 ଗୁଣ ଆମକୁ √3 ଉଠେଇବାର ଅଛି, ତାହେଲେ ଉପରେ ଗୋଟେ √3 ମୁଁ ଗୁଣିଦେଲି, ତଳେ ଗୋଟେ ଥିଲା ଆଉ ଗୋଟେ √3 ଗୁଣିଦେଲି, ହଁ କି ନାହିଁ? ଆଚ୍ଛା ଦେଖ, ଏବେ ଦେଖ, 21 ଗୁଣନ 2 ଗୁଣନ √3 ଡିଭାଇଡେଡ୍ ବାଇ କ'ଣ ହେଇଯିବ? √3କୁ √3ରେ ଗୁଣିଲେ 3, 3 ସନ୍ତା 21, ତାହେଲେ 7 ଦୁଣେ 14, କେତେ ହେଲା? 14 √3। ତାହେଲେ ବାହୁ ଆମେ କେତେ ପାଇଗଲେ? ବାହୁ ପାଇଗଲେ 14 √3। ତାହେଲେ ଏ ର ମାନ ଆମେ ପାଇଗଲେ 14 √3 ସେଣ୍ଟିମିଟର କିମ୍ବା ମିଟର ଯାହା ଦେଇଥିବ ଲେଖିଦେବ ସେଣ୍ଟିମିଟର। ଆଚ୍ଛା, ଆମକୁ କ'ଣ ଦରକାର? ଆମେ ବାହୁ ପାଇଗଲେ, କିନ୍ତୁ ଆମକୁ ଦରକାର କ'ଣ? କ୍ଷେତ୍ରଫଳ ଦରକାର। କାହାର ଦରକାର କ୍ଷେତ୍ରଫଳ? ନା ତ୍ରିଭୁଜ ABC ର କ୍ଷେତ୍ରଫଳ ଦରକାର। ମୁଁ କ'ଣ ଲେଖିଛି? √3/4 ଇଣ୍ଟୁ ବାହୁର ସ୍କୋୟାର, √3/4 ବାହୁର ସ୍କୋୟାର। ବାହୁକୁ କେତେ ଥର ଗୁଣିବା? 14 √3 ଗୁଣନ 14 √3। ଦୁଇର କାଟିଲେ 2 ଦୁଣେ 4, 2 ସନ୍ତା 14। ପୁଣି ୟାକୁ କାଟିଦେବା, 2 ସନ୍ତା 14। ଦେଖ କେତେଟା ନା ଆସିଲା, କ'ଣ କ'ଣ ଆସିଲା? √3କୁ √3ରେ ଗୁଣିଲେ କେତେ ହେବ ପିଲାମାନେ? √3 ଗୁଣନ √3 କେତେ ହେବ ନା 3। 7 ଗୁଣନ 7 ହେଲା 49, 49କୁ 3ରେ ଗୁଣିଦେବା, 3 ନୂଆ 27ରୁ 7 8 2, 3 ଚଉ 12, 2 14, 147। ତାହେଲେ କେତେ ହେଲା? 147। ଆଉ ଗୋଟେ √3 ରହିଯାଇଛି, 147 √3 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ହଁ କି ନାହିଁ? ନା ବୁଝିହେଲାନି ପିଲାମାନେ? ବର୍ଗ ସେଣ୍ଟିମିଟର 147 √3 ବର୍ଗ ସେଣ୍ଟିମିଟର ଆନ୍ସର ଆସିବ। ବହୁତ ସହଜ, ଜମାରୁ ଟେନସନ୍ ନେବନି। ଡାଇଗ୍ରାମ ମନେ ରଖିବ, ଖାଲି ଏଉଠି ଏତିକ ଡ୍ର କରିଦେବ, ତିନିଟା ତ୍ରିଭୁଜ ବାହାରିବ, ତିନିଟା ତ୍ରିଭୁଜର କ୍ଷେତ୍ରଫଳ କାଢ଼ିଦେବ, ତାପରେ ଲେଖିଦେବ √3/4 a square, totally ତ୍ରିଭୁଜ whole a square equal to ଏ ତିନିଟା ତ୍ରିଭୁଜର କ୍ଷେତ୍ରଫଳ କାଢ଼ିଥିବ ତାକୁ ଯୋଗ କରିଦେବ, ବାସ୍ ସମାଧାନ କରିକି ଆନ୍ସର ପାଇଯିବ। ହେଇ ପାଇଗଲେ ଆମେ ଏ ର ମାନ କେତେ ପାଇଗଲେ ଏଠି? 14 √3 ପାଇଗଲେ, ବାସ୍ ପୁଟ୍ କରିଦେଲେ ଆନ୍ସର ବାହାରିଗଲା। ହେଲା, ବହୁତ ସହଜ ପ୍ରଶ୍ନଟେ ଥିଲା। ଇଏ ଥିଲା ଏକ୍ଜାମ୍ପଲ 5। ଏବେ ଆମେ ଦେଖିବା ଏକ୍ଜାମ୍ପଲ 6 କ'ଣ କହୁଛି। ଏକ୍ଜାମ୍ପଲ 6 ବି ବହୁତ ସହଜ ପ୍ରଶ୍ନଟେ ଦେଇଛି, ଆମେ ଦେଖିବା କ'ଣ ଦେଇଛି। ପରିମିତିରେ ଯିଏ ଡାଇଗ୍ରାମ କରିବା ଶିଖିଯିବ ସେ ପରିମିତିରେ ସବୁ କରିବା ଶିଖିଯିବ। ଏକ୍ଜାମ୍ପଲ 6, ହଁ କି ନାହିଁ? ଏକ୍ଜାମ୍ପଲ 6 କ'ଣ କହିଛି ନା କହିଛି ଗୋଟିଏ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଯଥାକ୍ରମେ 15 ସେଣ୍ଟିମିଟର, 28 ସେଣ୍ଟିମିଟର, 41 ସେଣ୍ଟିମିଟର। ଏହାର ମଧ୍ୟବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ପିଲାମାନେ ଦେଖ, ସିଏ କହିଛି ଗୋଟେ ତ୍ରିଭୁଜ ABC। ଆଚ୍ଛା, ABC ଗୋଟେ ତ୍ରିଭୁଜ, ଏ ତିନିଟା ତ୍ରିଭୁଜର ସେ କ'ଣ ଦେଇଦେଇଛି ନା ତାର ଦୈର୍ଘ୍ୟ ଦେଇଛି। କ'ଣ ଦେଇଛି? ଏଟା ଦେଇଛି 15, 28, ଇଏ 41। 15, 28, 41 ସେଣ୍ଟିମିଟର ଦେଇଛି। କ'ଣ କହିବ? ଅଙ୍କିତ ଲମ୍ବର ଦୈର୍ଘ୍ୟ ମାଗିଛି ଆମକୁ। ମାଗିଛି କ'ଣ? ଏଇ ଯେ ଲମ୍ବର ଦୈର୍ଘ୍ୟ, ଏଇ ମଧ୍ୟ ବାହୁ, ମଧ୍ୟ ବାହୁ କିଏ? 28, ମଝିରେ ଅଛି ବହିଟା, ମଧ୍ୟ ବାହୁ 28। ଏଇ ବାହୁ ପ୍ରତି ଅଙ୍କିତ ଲମ୍ବ, ଏଇ ଯେ AD କୁ ମୁଁ ନେଲି ଏଠି x ନେଇ ନେଲି, ଏଇ x ର ଦୈର୍ଘ୍ୟ ସେ ମାଗିଛି, ହଁ କି ନାହିଁ? ଆଚ୍ଛା, ଆମେ ଯଦି ମୁଁ କହିଥିଲି ଏଟା ଗୋଟେ ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ ହେଲେ ବି ୟାର କ୍ଷେତ୍ରଫଳ ଯଦି ମୁଁ କାଢ଼ିବି, ଯଦି ଉଚ୍ଚତା ଫର୍ମୁଲା କାଢ଼ିବି, ତାହେଲେ ଆମର ଫର୍ମୁଲା କ'ଣ ହେଇଯିବ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତ୍ରିଭୁଜ ABC ର ଯଦି ମୁଁ କ୍ଷେତ୍ରଫଳ କାଢ଼ିବି ତାହେଲେ କ'ଣ? ହାଫ ଗୁଣନ ଭୂମି ଏଠି ହେଲା କ'ଣ BC ଗୁଣନ ଉଚ୍ଚତା, ଉଚ୍ଚତା ହେଲା କ'ଣ x।
ମାନେ ଏଡି ନେଇଛି। ଆଚ୍ଛା, ଏଇ ଉଚ୍ଚତାଟା ଆମେ ପାଇଯିବା। କେତେବେଳେ ପାଇବା? ଯଦି ଆମେ ତ୍ରିଭୁଜ ABC ର ଆମେ କ୍ଷେତ୍ରଫଳ ପାଇଯିବା, ତାହେଲେ ଆମେ ଏଠି ଉଚ୍ଚତା ପାଇଯିବା, କାରଣ BC ତ ଆମକୁ ଦେଇଛି 28 ସେଣ୍ଟିମିଟର। ଏବେ ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ କାଢ଼ିବା। ଆଚ୍ଛା, ତ୍ରିଭୁଜ ABC ର ପିଲାମାନେ କ୍ଷେତ୍ରଫଳ କ'ଣ ହବ ନା, ଏଟା ହେଲା ଯେହେତୁ ଗୋଟେ ବିଷମ ବାହୁ ତ୍ରିଭୁଜ, ତେଣୁ ଏଠି ହିରନ୍ ଫର୍ମୁଲା ପଡ଼ିବ। ହିରନ୍ ଫର୍ମୁଲା କ'ଣ କହୁଛି ନା, ହିରନଙ୍କ ଫର୍ମୁଲା କହୁଛି ଯେ ପ୍ରଥମେ ଏହାର ଅର୍ଦ୍ଧ ପରିସୀମା କାଢ଼ିବା। ଅର୍ଦ୍ଧ ପରିସୀମା ମାନେ ଏସ୍ କାଢ଼ିବା। ଏସ୍ ହେଲା ସବୁ ବାହୁକୁ ଯୋଗ କରିଦେବା, ମାନେ 15 ଯୁକ୍ତ 28 ଯୁକ୍ତ 41 ଡିଭାଇଡେଡ୍ ବାଇ 2। ଏଇ ଏସ୍ଟା ହେଲା ପିଲାମାନେ ଅର୍ଦ୍ଧ ପରିସୀମା। ପ୍ରଥମେ ୟାର ଆମେ ଅର୍ଦ୍ଧ ପରିସୀମା କାଢ଼ିଦେବା। 8 1 9 5 14, 4 ହାତରେ ରଖିଲା 1, 4 2 6 1 7 8, 84 ବାଇ 2। ତାହେଲେ 84 ବାଇ 2 ମାନେ କେତେ ହେଇଯିବ? 2 ଚଉ 8, 2 ଦୁନେ 4, ଏତିକ 42 ସେଣ୍ଟିମିଟର। ତାହେଲେ ଆମେ ଅର୍ଦ୍ଧ ପରିସୀମା ପାଇଗଲେ 42 ସେଣ୍ଟିମିଟର। ଆଚ୍ଛା, କ୍ଷେତ୍ରଫଳ ସୂତ୍ର କ'ଣ ନା, କ୍ଷେତ୍ରଫଳ equal to S into S minus A, S minus B, S minus C। ହେଲା, ହଁ କି ନାହିଁ? ମୁଁ ଏଇଟାକୁ ନେଲି ଏ, ଏଟାକୁ ନେଇଛି ବି, ଏଟାକୁ ନେଇଛି ସି। ହେଲା, ଏ ଇକ୍ୱାଲ୍ ଟୁ ହେଲା 15, ବି ଇକ୍ୱାଲ୍ ଟୁ ହେଲା 28, ଆଉ ସି ଇକ୍ୱାଲ୍ ଟୁ ହେଲା 41। ହଁ କି ନାହିଁ? ହେଲା ର ରୁଟ। ଆଚ୍ଛା, ଏସ୍ କେତେ? 42। 42 ମାଇନସ୍ 15 ଗୁଣନ 42 ମାଇନସ୍ 28, 42 ମାଇନସ୍ ସି କେତେ? 41 ର ରୁଟ ଓଭର। 42 ସେମିତି ରହିଲା, ଗୁଣନ 42 ମାଇନସ୍ 15 କେତେ ହେବ ପିଲାମାନେ? 27 ଗୁଣନ 42 ମାଇନସ୍ 28 କେତେ ହେବ? 42ରୁ 28 ଗଲେ ଆଉ ରହିବ 14, ଗୁଣନ ଏଟା ହେଲା 1। ଦେଖ, ହଁ କି ନାହିଁ? ଏତିକ ମୁଁ କରିଦେଲି। ଦେଖିବି ଏବେ କେତେ ଆନ୍ସର ଆସୁଛି। ଆଚ୍ଛା, ଏଇ 42 ଗୁଣନ 27 ଗୁଣନ 14, ଆକୁ ୟାର ରୁଟ୍ ଓଭର କେମିତି ଆମେ କାଢ଼ିବା? ପିଲାମାନେ, ଏଟା କାଢ଼ିବା ଏତେ ବି ସହଜ ନୁହେଁ, କାରଣ ତମେମାନେ ଡିଟେଲ୍ସ ପଢ଼ିନ, ଜାଣିନ ଯେ ଆମେ ରୁଟ୍ ଓଭର କେମିତି କାଢ଼ିବା। ହେଲା, ଦେଖ, ଆକୁ କାଢ଼ିବା ପାଇଁ ଗୋଟେ ତରିକା ଅଛି। କ'ଣ ସିମ୍ପଲ ତରିକା? ଯଦି ଏମିତି ବଡ଼ ବଡ଼ ରୁଟ୍ ଓଭର ଆସିଯାଏ, ତାହେଲେ ସଂଖ୍ୟା ମାନଙ୍କରେ ତାକୁ କ'ଣ କରିବ ନା, ଆକୁ ଆଗେ ଭାଙ୍ଗିଦେବ। ଭାଙ୍ଗିଦେବ ମାନେ ଆର 42ଟାକୁ ମୁଁ ଲେଖିପାରିବି 7 ଗୁଣନ 6, 742। ଆଚ୍ଛା, ଗୁଣନ କ୍ଷେତ୍ରଫଳ କାଢ଼ୁଛି, ଏଟା ର ରୁଟ୍ ଓଭର ଅଛି। ଏଇ 27ଟାକୁ ଲେଖିପାରିବି ନା 9 ଗୁଣନ 3, 9 ତିରି 27। ଏଇ 14ଟାକୁ ଲେଖିପାରିବି 7 ଗୁଣନ 2, 7 ଗୁଣନ 2। ଦେଖ, 7, ଇଏ ଗୋଟେ 7, ଦୁଇଟା 7 ହେଇଗଲା। ଆଚ୍ଛା, 9 ଗୋଟେ ଅଛି, 6 ତିରି 18, ଦୁଣେ 36। ଦେଖ, ମୁଁ ତାକୁ ଭାଙ୍ଗିକି ଏମିତି ଲେଖିଦେଲି, ହଁ କି ନାହିଁ? ଏବେ ଦେଖ ପିଲାମାନେ, କେତେ ସହଜ ହେଇଛି। 7 ସନ୍ତା 49 ଗୁଣନ 9 ଗୁଣନ 36। ଦେଖ ପିଲାମାନେ, ଏବେ ସମସ୍ତେ କରିପାରିବ। ମୁଁ ଏଟାକୁ ଭାଙ୍ଗିକି ଲେଖିଦେଲି, 742, 9 ତିରି 27, 7 ଦୁଣେ 14, 7 ପାଖକୁ 7 ନେଇ ଆସିଲି, 9 ରହିଲା, 6 3 2, ତିନିଟାକୁ ଗୁଣିଦେଲି, ହେଲା 36। 49ର ରୁଟ୍ ଓଭର ପିଲାମାନେ ଜାଣିଛେ, 7 ସନ୍ତା 49, ତାହେଲେ 49 ରୁଟ୍ ଓଭର ହେଇଗଲା 7 ଗୁଣନ 9ର ରୁଟ୍ ଓଭର ହେଲା 3, 3 ପାଇଗଲେ। 36ର ରୁଟ୍ ଓଭର ହେଲା 6, 6 36। 7 ତିରି 21, 21କୁ ଆମେ ଯଦି 6ର ଗୁଣିବା, 6 କେ 6, 6 ଦୁଣେ 12, 216 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ବାହାରୁଛି ଯେ ବର୍ଗ ସେଣ୍ଟିମିଟର। ତାହେଲେ କେମିତି 216 ବର୍ଗ ସେଣ୍ଟିମିଟର ଆସିଲା, ଏବେ ବୁଝିହେଲା ପିଲାମାନେ? 216 ବର୍ଗ ସେଣ୍ଟିମିଟର ଆସିଗଲା କ'ଣ? ୟାର କ୍ଷେତ୍ରଫଳ ଆସିଗଲା ବର୍ଗ ସେଣ୍ଟିମିଟର, ହଁ କି ନାହିଁ? 7 ତିରି 21, ସରି, 216 ନୁହଁ, 7 ତିରି 21, 6, 6 କେ 6, 6 2 126, 216 ନୁହଁ, 126, 126 ବର୍ଗ ସେଣ୍ଟିମିଟର। ଆଚ୍ଛା, ଆମେ କ୍ଷେତ୍ରଫଳ ପାଇଗଲେ। ଆଚ୍ଛା, ଯଦି ଆମେ କ୍ଷେତ୍ରଫଳ ପାଇଗଲେ, କାହାର କ୍ଷେତ୍ରଫଳ ପାଇଗଲେ ନା ତ୍ରିଭୁଜ ABC ର କ୍ଷେତ୍ରଫଳ ପାଇଗଲେ। କିନ୍ତୁ ଆମକୁ ଦରକାର କ'ଣ? ଏଇ ଉଚ୍ଚତାଟା ଦରକାର। ଏଇ ଯେ AD ଉଚ୍ଚତାଟା, ଏଇ ଉଚ୍ଚତାଟା ଆମକୁ ଦରକାର। ଏଇ ଉଚ୍ଚତାଟା ଦରକାର ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଦେଖ, ପ୍ରଥମେ ମୁଁ କ'ଣ କରୁଛି ଦେଖ। ଆମେ ଏବେ ମୁଁ ଫର୍ମୁଲା ଲେଖି ଆସିଥିଲି ଯେ ତ୍ରିଭୁଜ ABC ର କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ ଗୁଣନ ଭୂମି BC ଗୁଣନ ଉଚ୍ଚତା AB। କ୍ଷେତ୍ରଫଳ ଆମେ କେତେ ପାଇଗଲେ? 126, ହାଫ ଗୁଣନ BC କେତେ? 28, AD କେତେ? X। ଆମକୁ ଏଇଟା ଦରକାର ଅଛି। ପ୍ରଥମେ ମୁଁ ତ୍ରିଭୁଜ ABC ର କ୍ଷେତ୍ରଫଳ କାଟିଦେଲି। ଯେହେତୁ ସମବାହୁ ତ୍ରିଭୁଜର କୌଣସି ପର୍ଟିକୁଲାର ତାର ଉଚ୍ଚତା ଫର୍ମୁଲା ନାହିଁ, ତେଣୁ ଆମେ ଜାଣିଛେ କ'ଣ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ଆମେ ଏଇଠୁ ଉଚ୍ଚତା ପାଇଯାଉଛେ। ତାହେଲେ ଏଇଠୁ ଉଚ୍ଚତା ଫର୍ମୁଲା ବି ଆମେ ତିଆରି କରିପାରିବା, ହଁ କି ନାହିଁ? ଆଚ୍ଛା, 2 x equal to କ'ଣ ହେଇଯିବ ନା 126 ଗୁଣନ 2 ଡିଭାଇଡେଡ୍ ବାଇ 28, ହଁ କି ନାହିଁ? ଦେଖ, 7ରେ କାଟିଲେ 7 ଚଉ 28, ଆକୁ 7ରେ କାଟିଲେ 7 କେ 7, 7 ଅଷ୍ଟା 56, ହଁ କି ନାହିଁ? 7 ଅଷ୍ଟା, ଦେଖ, 126କୁ ମୁଁ 7ରେ ହରଣ କରିପାରିବି। 7 କେ 7, 12 7 ଗଲା 5, 56, 7 9 18 ବାହାରିଲା। ଆଚ୍ଛା, 2 ଦୁଣେ 4, 2 ନୂଆ 18, କେତେ ଆସିଗଲା? 9 ଆସିଗଲା, 9 ସେଣ୍ଟିମିଟର। ସେ ଆମକୁ କହିଥିଲା କ'ଣ? ଏଇ AD ର ଉଚ୍ଚତା ମାଗିଥିଲା ଆମକୁ, ଏଇ ଲମ୍ବର ଉଚ୍ଚତା କେତେ? ତାହେଲେ ଲମ୍ବର ଉଚ୍ଚତା କେତେ ହେଇଗଲା ପିଲାମାନେ? ଲମ୍ବର ଉଚ୍ଚତା ହେଇଗଲା 9 ସେଣ୍ଟିମିଟର, ହଁ କି ନାହିଁ? ହେଲା, ଇଏ ଥିଲା ଏକ୍ଜାମ୍ପଲ୍ 4, 5, 6 କମ୍ପ୍ଲିଟ୍। ମୁଁ ପୁରା ବୁଝେଇ ଦେଇଛି। ଅବଶ୍ୟ ମୁଁ କ୍ୱେଶ୍ଚନ୍ ଲେଖି ନାହିଁ ପିଲାମାନେ, କ୍ୱେଶ୍ଚନ୍ ଲେଖିଲେ ବହୁତ ଟାଇମ୍ ଯାଉଛି, କିନ୍ତୁ ମୁଁ କମ୍ପ୍ଲିଟ୍ ଆକୁ ବୁଝେଇ ଦେଇଛି। ବୁଝିବା ପାଇଁ ଚେଷ୍ଟା କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। କମେଣ୍ଟ ଦେବା ପାଇଁ ଜମା ଭୁଲିବେ ନାହିଁ। Thank you.